ଧର୍ମଶାଳା ମହୋତ୍ସବ ଆଉ ଧର୍ମଶାଳା ମହୋତ୍ସବ 2024-25, ଲକ୍ଷ୍ମୀନାରାୟଣ ପୂଜା ଧର୍ମଶାଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏ ବର୍ଷ ଆଡ଼ମ୍ବର ସହକାରେ। ଭଳି ଭଳି ଦୋକାନ ସହିତ ଜାରକା ବଜାର ଏହା ଛୋଟ ସହରର ଭ୍ରମ ସୃଷ୍ଟି କରୁଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର କେନ୍ଦ୍ରବିନ୍ଦୁ ସାଜିଥିବା ଜାରକା ବର୍ତ୍ତମାନ ଏକ ଛୋଟ ସହର କହିଲେ ଅତ୍ୟୁକ୍ତି ହେବନି। ବହୁତ ଆଡ଼ମ୍ବର ସହକାରେ ଆପଣ ଦେଖନ୍ତୁ, ବିଭିନ୍ନ ଜାକଜକମର ମହୋତ୍ସବର ବିଭିନ୍ନ ଦୋକାନ ବଜାର, ଆକର୍ଷଣୀୟ ସାଜସଜ୍ଜା, ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି ନିଜ ଦୋକାନ ବଜାର ମେଲିଛନ୍ତି। ଶହ ଶହ ଜନସମାଗମ, ଗହଳି। ଆମେ ଦେଖାଉଛୁ ଜାରକା ବଜାର ଆଲୋକମାଳାରେ ସଜ୍ଜିତ ହୋଇଛି। ପୁରା 2-3 କିଲୋମିଟର ପର୍ଯ୍ୟନ୍ତ ଏମିତି ଆଲୋକମାଳାରେ ସଜ୍ଜିତ ହୋଇଛି। ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଛି ଜାରକା ମହୋତ୍ସବ। କାଲି ବଲିଉଡ଼ ସିଙ୍ଗର କୈଳାସ ଖେର ଆସିଥିଲେ ଜାରକା ମଞ୍ଚକୁ, ପ୍ରବଳ ଲୋକ ହୋଇଥିଲେ। ଆମେ ବର୍ତ୍ତମାନ ପୂଜା ମଣ୍ଡପ ନିକଟକୁ ଯିବୁ। ପଡ଼ିଆରେ ବି ଅନେକ ଦୋକାନ ବଜାର ଖୋଲିଛି। ନିରଞ୍ଜନ ଖିଲାର।
ଭାଉଜ ହେଇକି ଆସିଛନ୍ତି, ବୁଲୁଛନ୍ତି।
ହଁ, କିଏ?
ମୁଁ ଟିକେ ମହୋତ୍ସବ ଭିତରେ ଯାଇପାରିନି।
ନିରଞ୍ଜନ ଖିଲାର।
ଆଜ୍ଞା।
ଆଉ କ'ଣ କୁହ?
କ'ଣ କହିବି ଭାଇ, ସେମିତି ସବୁ ଚାଲିଛି ଆଉ।
ଚାଲିଛି। ପୂଜା ଦେଖିବାକୁ ଆଇଛ?
ଯୋଉ ଯାଇଥିଲା ନା, ମୁଁ ପୂଜା ଦେଖିବାକୁ ମୁଁ ଆସିଥିଲି ନେବାକୁ ଫଳ ଟିକେ। ପୂଜା ଆପଣ ଯାଇନି ଭିତରକୁ, ଲୋକ ଗଲାଣି, ମୁଁ ପଛରେ ଯାଇ ଯାଇନି।
ମୁଁ କାଲି ଆଇଥିଲି ଆଉ ଦେଖିନାହିଁ। ଏ ଯେଉଁ କୈଳାସ ଖେର ହେରିକା ଆଇଲେ ମୁଁ ଆଉ ଦେଖିନାହିଁ। କାଲି ଖାଲି ଜଷ୍ଟ ବୁଲିକି ପଳେଇଲି। ଆଉ
ଆଉ ଯାଇଥିଲେ ସେ ଯୋଉ ବିବେକ ଭାଇ ତା ପ୍ରୋଗ୍ରାମକୁ?
ନା।
କାର୍ଡ଼ ଯୋଉ ହ୍ୱାଟ୍ସଆପ୍ ଦେଇଥିଲା?
ନା, ଯାଇନି।
ମାଉତ ଭାଇ ଆମର ଅଭ୍ୟର୍ଥନା କମିଟି ସଭାପତି ନା ଗୋଟେ କ'ଣ ହେଇଯିବେ?
ସମ୍ପାଦକ।
ସମ୍ପାଦକ। ପେପର ବାହାରି ନଥିଲା ନା ତ?
କିଏ କ'ଣ, ମୁଁ ଆଉ ଦେଖିନି।
ମୁଁ ଦେଖୁଥିଲି ପେପର, ବୁଲା ଭାଇ ବାହାର କରିଥିଲେ ସମ୍ବାଦରେ, କାହିଁ ତାଙ୍କ ନାଁ ନାହିଁ?
ଶୁଣୁ, ସିଏ ଆକ୍ଚୁଆଲି ଏଗୁଡ଼ା ଯେତିକ ସାହିତ୍ୟ ଅନୁଷ୍ଠାନ କରୁଛନ୍ତି, ତମେ ତ ସାହିତ୍ୟ କରୁଛ, ତା ଧର ଖବରକାଗଜ ବାହାର କରୁଛ, ଦୁର୍ନୀତି ବିରୋଧରେ ଗୋଟେ ନ୍ୟୁଜ୍ଟେ କରିବନି?
ନା, ତମେ କଲା ବୋଲି ଗୋଟେ ବାହାରିଛି।
ବାହାରିଲା ନା ନାହିଁ, ଗୋଟେ ହଟିଲା ନା ନାହିଁ, ମୋ କହିବା କଥା ଛାଡ଼। କହୁଛି ତମେ ତ ଦୁର୍ନୀତି ବିରୁଦ୍ଧରେ ଗୋଟେ ନ୍ୟୁଜ୍ କରିବନି, ଖାଲି ଆଙ୍କର ସବୁ ଅଛନ୍ତି କେଉଁଠୁ ଖାଲି ବିଜ୍ଞାପନ ଗୋଟେ ଦେବୁ, ଲୋକମାନଙ୍କୁ ଧରିବୁ, ଗୋଟେ ଫଙ୍କସନ୍ 2-4 ଲକ୍ଷ କରିବୁ, 50,000 60,000 ଖର୍ଚ୍ଚ କରିବୁ, ଆଉ ସବୁ ପାକେଟରେ ପଳେଇବୁ। ନା କ'ଣ କହୁନା? ଏମିତି
ଖାଇବା ପକୋଡ଼ି ଫକୋଡ଼ି ଖାଇବା।
ନା, ମୁଁ ହେଉଛି ଆଜି ଗୋଟେ ଭୋଜି ଅଛି ପ୍ରବଳ ଆମ ଗାଁରେ ଅଛି।
ହଁ ତ।
ଆଉ ହେଉଛି ଏମିତି କଲା ସାହିତ୍ୟ କ'ଣ? ଏମିତି 100 ବର୍ଷ ସାହିତ୍ୟ କଲେ କିଛି ହେବନି, ବୁଝୁଛ ତ? ବୁଝୁଛ ତ? ରହିଲି, ଦେଖା ହବ କିନ୍ତୁ କାଲି ପରଦିନ ଭିତରେ। ପିଲାଟେ ଦେଖା ହେଇଗଲା, ନିରଞ୍ଜନ ଖିଲାର। ଏଟା ଜାରକା ଫ୍ଲାଏଓଭର। ଏଠି ଫ୍ଲାଏଓଭର ପୂର୍ବରୁ ହେଇନଥିଲା, ଏଇ 2 ବର୍ଷ 3 ବର୍ଷ ହେଲା ଫ୍ଲାଏଓଭରଟା ହେଲା। ଫ୍ଲାଏଓଭର ତଳ ଆ କରରେ, ଆ ସେକର ପଟରେ ପୂଜା କମିଟି ହେଉଛି। ଏଇଟା ଫ୍ଲାଏ ଓଭର ତଳ। ପ୍ରତିଦିନ ଫ୍ଲାଏ ଓଭର ତଳେ ଦହିବରା ବାଲା ଏଠି କଡ଼ରେ 5 6ଟା ପ୍ରତିଦିନ ଇଏ କରନ୍ତି। ଛୋଟ ବଡ଼ ଦୋକାନୀ, ମୁଁ ବି ଆସି ଏଠି ଦହିବରା ଖାଇ ଫ୍ଲାଏ ଓଭର ତଳ। ଏଠି ସବୁ ଲୋକ ମହୋତ୍ସବ ଉପଲକ୍ଷେ ନିଜ ବ୍ୟାନର ବି ପ୍ରସ୍ତୁତ କରିକି ଲଗେଇ ସାରିଲେଣି ପ୍ରତ୍ୟେକ ଲୋକ। ଜାରକା ଏକ ଛୋଟ ସହରର ଭ୍ରମ ସୃଷ୍ଟି କରୁଛି। ଦିନେ ଜାରକାରେ ପୁରା ପଥୁରିଆ ଜାଗା ଥିଲା। ଜାରକାରେ ପଥୁରିଆ ଜାଗା, ଜାଗା କିଣିବାକୁ ଲୋକ ମଙ୍ଗୁନଥିଲେ। ଯେମିତି ଦୁବାଇ ବର୍ତ୍ତମାନ ପୁରା ବିକଶିତ, ଜାରକାରେ ଦିନେ କିଛି ନଥିଲା। ତେଣୁ ବର୍ତ୍ତମାନ ଜାରକା ଏକ ସହର ଭଳିଆ ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଆମେ ମହୋତ୍ସବ ପାଖକୁ ଯିବା। ଘରେ ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଦୋକାନ ବଜାର ପକେଇଛନ୍ତି। ନିକଟରେ ରହିଛି ଜାରକା ବିଟ୍ ହାଉସ୍ ପୋଲିସ। ମହୋତ୍ସବ ବି ପୂଜା ଉପହାର ଯୋଜନା କରିଛନ୍ତି, ଲଟେରୀ କାଟୁଛନ୍ତି। ଭାଗ୍ୟଶାଳୀ ବିଜେତାମାନେ ଲଟେରୀ ଏଠି ପାଆନ୍ତି। ଆପଣ ଦେଖନ୍ତୁ, ପ୍ରବଳ ଜନସମାଗମ, ପ୍ରବଳ ଜନସମାଗମ। ଆଲୋକ ମେଳାରେ ପୁରା ଜାରକା ବଜାର କଭରେଜ ଅଛି। ଆପଣ ଦେଖନ୍ତୁ ମହୋତ୍ସବ କମିଟିର ତୋରଣ, ଆକର୍ଷଣୀୟ ତୋରଣ। ଆକର୍ଷଣୀୟ ତୋରଣ। ଏଠାରେ ଏହି ପୂଜା ଉପହାର ଯୋଜନା ଲଟେରୀ ଜୋର ପଟା ଚାଲିଛି। ଗଜଲକ୍ଷ୍ମୀ ପୂଜା ଠାକୁରଙ୍କ ପାଖରେ ଅନେକ ଭିଡ଼ ପରିଲକ୍ଷିତ ହେଉଛି। ଇଏ ଗଜଲକ୍ଷ୍ମୀ ପୂଜା ଲଟେରୀ ଟିକେଟ୍ କଟା ହେଉଛି। ମହୋତ୍ସବ ଭିତରକୁ ଯିବା। ପ୍ରବଳ ଜନସମାଗମ, ପ୍ରବଳ ଜନସମାଗମ। ଏଠାରେ ପୂଜା ଉପହାର ଯୋଜନା, ବିଭିନ୍ନ ଗାଡ଼ି ମଟର, 10ଟା ମୋଟର ସାଇକେଲ ଅଛି ପୂଜା ଉପହାର ଯୋଜନା।
ବହୁତ ଲୋକଙ୍କୁ ଠକୁଛନ୍ତି।
ଓ ବାପ, ଦେଖନ୍ତୁ ଜନସମାଗମ, ବାଲିଯାତ୍ରା ଭଳି ଜନସମାଗମ। ପ୍ରବଳ ଜନସମାଗମ। ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି ନିଜ ପସରା ମେଲିଛନ୍ତି ମହୋତ୍ସବ ଉପରେ। ଛୋଟ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ମହୋତ୍ସବ କମିଟି ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ଦୋସା ଠୁଙ୍ଗାପୁରୀର ଷ୍ଟଲ୍।
ମତେ ନମ୍ବର ଦେଇଦେଲେ ମତେ।
Right now, Dharmashala Mahotsav 2024 and 25. It's a mega show, the mega stage. We have energetic audience. We have many, many stalls. It's the biggest program of Odisha, ladies and gentlemen.
ବାବା। ମହୋତ୍ସବ ବ୍ୟାପକ ଜନସମାଗମ, ଲୋକାରଣ୍ୟ। ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଧର୍ମଶାଳା ମହୋତ୍ସବ ପ୍ରବଳ ଭିଡ଼। ପ୍ରବଳ ଜନସମାଗମ, ପ୍ରବଳ ଜନସମାଗମ। ଜଣେ ବରିଷ୍ଠ ସାମ୍ବାଦିକ ମିହିର ବାବୁ, ଯୁବ କଂଗ୍ରେସ ନେତା, ୟୁଟ୍ୟୁବରେ ଛଡ଼ା ହବ। ନା, ବସିବ, ବସିବ। ବସିବ। କାଲି ଆଇଥିଲ? କାଲି ଆଇଥିଲ? ଆଇଥିଲ?
ଏ ବର୍ଷ ଯୋଉ ଇକୋଟା ଦେଇଛନ୍ତି, ଆଗରେ ବସିବ ଛାତିରେ ମାଡ଼।
କ'ଣ ଦେଇଛନ୍ତି? ପ୍ରେସ୍ ବାଲାଙ୍କୁ ଦେଇଛନ୍ତି, କାର୍ଡ଼ ଦେଇଛନ୍ତି।
ହଁ।
ହଁ ହଁ, ଯାନା, ବସ ବସ।
ମୁଁ ଆଇଲି ବସ। ଯୋଉ ଇକୋଟା ଦିଆହେଇନି, ଆଉ ସାଉଣ୍ଡଟା ବହୁତ ଜୋରେ ଛାତି ମାଡ଼।
ହଁ, ଛାତି ହାର୍ଟ ଇଏ କରିଦବ।
ପଳେଇ।
ଇଏ ଯେମିତି ଗୀତ, ଇଏ ହାର୍ଟ ପ୍ରୋବ୍ଲେମ୍ ବାହାର କରିଦବ।
ଏ ପାହାଡ଼ ଆମ ରଜା, ଏ ଝରଣାର ପାଏନ୍ ଆମ ରାଣୀ, ଏଟା ସବୁ ଆମର ଧନ ଜୀବନ। ଏ ଟଙ୍କାକେ ଛାଡ଼ି ଆମେ କେନ୍ତା ବଞ୍ଚିବୁ?
ଆଜ୍ଞା।
କାଣା କହିଲ? ଆମେ ଟଙ୍କା ଛାଡ଼ିକରି ଯିବୁ? ଏଇଟା କେବେ ବି ସମ୍ଭବ ନୁହେଁ। ଆମେ ଟଙ୍କା ଛାଡ଼ିକରି ନାଇଁ ଯିବୁ।
ଓକେ, ତାହେଲେ ଠିକ୍ ଅଛି। ଆପଣମାନେ ଯଦି ଏ ଜଙ୍ଗଲ ଛାଡ଼ି ନ ଯିବେ, ତାହେଲେ ଆମେମାନେ ଆପଣଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
କାଣା କହିଲ? ତୁମେ ଆମକେ ମାରବ? ଆମକେ ଆମର ମାନୁ ଅଲଗା କରବ? ଆମେ ସବୁ ଇନେ ବଞ୍ଚବୁ ଆଉ ଇନେ ମରବୁ। ଆଉ ବେଶୀ କିଛି କହିଲେ ଟଙ୍କା ଲାଗି ସେ ମାରି ବି ପାରୁ।
ହଁ, ଆମେ ମାରବୁ। ହଁ, ଆମେ ମାରବୁ। ହଁ, ଆମେ ମାରବୁ।
ଓ ମାଇ ଗଡ୍! ତମମାନଙ୍କୁ କହିଥିଲି ସେମାନଙ୍କୁ ବୁଝେଇବା ପାଇଁ, ଆଉ ଗୋଟେ ଜଙ୍ଗଲକୁ ସ୍ଥାନାନ୍ତରିତ କରିବା ପାଇଁ। ତମମାନେ କଲ କଣ? ଆକ୍ରମଣ କାହିଁକି କଲ?
ସାର୍, ସେମାନେ ଆମ କଥା ବୁଝିବାକୁ ଚାହୁଁନଥିଲେ ସାର୍। ବାଧ୍ୟ ହୋଇ ଆମେ ଲାଠିଚାର୍ଜ କଲୁ ସାର୍।
Stop it! Okay, ଠିକ ଅଛି। ଯଦି ଏ ସମସ୍ୟା ମୋ ପାଇଁ ହେଇଛି, ତାହେଲେ ଏ ସମସ୍ୟାର ସମାଧାନ ମୁଁ ନିଶ୍ଚିତ କରିବି। ଦରକାର ନାହିଁ ତମର କେହି ଆସିବା।
ଯାଆନ୍ତୁ ସାର୍, ଯାଆନ୍ତୁ। ଆପଣ ବୋଧେ ଜାଣିନାହାନ୍ତି, ଏ ଟାମୁକା ଜଙ୍ଗଲର ଲୋକମାନେ ଗୋଟେ ଗୋଟେ ମଣିଷ ଖିଆ ରାକ୍ଷସ। ଆଉ ଗୋଟେ କଥା ମନେ ରଖନ୍ତୁ ସାର୍, ଏ ପ୍ରୋଜେକ୍ଟ ପାଇଁ ମୁଁ କିଛି ବି କରିବି, ଟଙ୍କା ପଡ଼ିଲେ ମୁଁ ମାରିବାକୁ ପଛେଇବିନି। ଆଉ ଗୋଟେ କଥା, ଏ ପ୍ରୋଜେକ୍ଟ ପାଇଁ 50,000।
ଏତେ ସୁନସାନ ରାସ୍ତାରେ ଝିଅ ଦେଖି ମୁଣ୍ଡିଆ ଦେଖୁଛି। ଆରେ, ତୁ ଏଠି କଣ କରୁଛୁ? ଆରେ, ମୁଁ ତୋ କଥା କିଛି ବୁଝିପାରୁନି।
ସେ ଗୋଟେ ଗୁଙ୍ଗି ଟୁକେଲ ଆଜ୍ଞା, ସେ କଥା କହି ନି ପାରେ। ତାର ଇଶାରାକେ ଖାଲି ବୁଝବାକେ ପଡବା।
ମତେ ଏ ଝିଅ ବିଷୟରେ ଆଉ ଏ ଟଙ୍କା ପାହାଡ଼ ବିଷୟରେ ଜାଣିବାର ଅଛି।
ହେଲେ ଆପଣ କିଏ ଆଜ୍ଞା? ମୁଇଁ ତ କେବେ ଆପଣଙ୍କୁ ଏଇ ଗାଁରେ ଆଗରୁ ନାହିଁ ଦେଖିଛି।
ମୁଁ ହେଉଛି ଏ ଏରିଆର ଜିଲ୍ଲାପାଳ।
ଜୁହାର ଆଜ୍ଞା, ଜୁହାର। ଏଇ ଟୁକେଲର ନାଁ ଖୁସି। ତାର ନାଁ ଖୁସି, ହେଲେ ତାର ଜୀବନଟା ପୁରା ଦୁଃଖର ଆଜ୍ଞା।
ବିଭିନ୍ନ ବ୍ୟକ୍ତିମାନେ କିଣାକିଣିରେ ବ୍ୟସ୍ତ।
ଖୁସିର ଜୀବନ। ଆଜ୍ଞା, ଏ ହଉଛି ଖୁସିର ମା, ରୁବିନା ମା ଆଜ୍ଞା। ତାର ମାକେ ଛାଡ଼ିକରି ଏଇ ଦୁନିଆରେ ଖୁସିର କେହି ବି ନିନ।
ଭଲ।
ସେ ଦିନ ବେଲେ ହାଣ୍ଡିଆ କୁସନା ବିକଲେ ତାର ଘରେ ଚୁଲି ଧରସି ଆଜ୍ଞା।
ଆଚ୍ଛା, ତୁ ପାଠ ପଢିବୁ? ତୁ ପାଠ ପଢିଲେ ବହୁତ ଖର୍ଚ୍ଚ ହବ,
କେତେ ଲେଖା? 100 ଟଙ୍କା।
ଗୋଡ଼ ହାତ ଭଲ ହେଇଯାଉଛି। କେତେ ବାଟ ଚାଲିଛ? ଦେଖିଲା ଛୋଟ ପଡ଼ିଆଟା, ଦେଖିଲା ଚାଲିଲା ବେଳକୁ ଗୋଡ଼। ଦେଖିଲୁ, ଦେଖିଲୁ? ହ୍ୟାଲୋ, ତୁ ମତେ ଦେଖିପାରୁନୁ? ସେପଟା।
ଧର୍ମଶାଳା ମହୋତ୍ସବରେ ହସ୍ତଶିଳ୍ପ ପ୍ରଦର୍ଶନୀ, ହସ୍ତଶିଳ୍ପ ପ୍ରଦର୍ଶନୀ। ବିଶେଷ ଆକର୍ଷଣ ହସ୍ତଶିଳ୍ପ ପ୍ରଦର୍ଶନୀ। ଆମେ ବିଶେଷ ଆସୁ ହସ୍ତଶିଳ୍ପ ପ୍ରଦର୍ଶନୀ ଦେଖିବାକୁ। ବସ୍ତ୍ର ଶିଳ୍ପ, ହସ୍ତଶିଳ୍ପ ପ୍ରଦର୍ଶନୀ।
ଏଥର ସାନ ଯିବା କଥା ଯିବ, ଏକର ଛାଡ଼ିବ, ସେଠି ରହିବ।